ହ୍ୟାଲୋ, ହାଏ ସାଙ୍ଗମାନେ, ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମ ଲିପି ଅଂଶୁ ବ୍ଲଗ ତରଫରୁ। ସାଙ୍ଗମାନେ, ଜାଣିଛନ୍ତି ମୁଁ କେଉଁଥିରେ କରୁଛି ଆଜି ପିଠା? ଏଇ ଡେକ୍ଚିରେ କରୁଛି। ଏଥିରେ କପଡ଼ା ବାନ୍ଧିକି, ଆଉ ଇଟିଲି ଛାଞ୍ଚ ତ ନାହିଁ। ଦେଖାଉଛି ଆପଣଙ୍କୁ, ଏମିତି ମାନେ ବସେଇ ଦେଇଛି, ଆଉ ମାନେ ଇଏ କରିପାରିବିନି, କାଢ଼ିପାରିବିନି। ଗୋଟେ ଥୋଇ ଦେଇଛି ପତ୍ରରେ ପିଠା ସବୁ, ତାପରେ ଥାଳିଟେ ଘୋଡ଼େଇକି କପଡ଼ାଟେ ବାନ୍ଧି ଦେଇଛି ସେ ଡେକ୍ଚି ମୁହଁରେ। ବାସ୍, ଏମିତି ହିଁ କରିଛି, ଆଉ କ'ଣ କରାଯିବ? ଏଠି ଦେଖନ୍ତୁ, ମଟର ତରକାରୀ ବସେଇଛି, ମଟର ଆଳୁ ତରକାରୀ ସିଝଉଛି। ଏଠି ଆଣଟା ରଖିଛି ତାର, ଏମିତିଆ ବହଳିଆ ବହଳିଆ ହେଇକି ଏଣ୍ଡୁରି ପିଠାର ଆଣ। ଆଉ ଏଇଠି ପତ୍ର ଗୁରାକ ତାର ସବୁ କାଟିକି ଛୋଟ ଛୋଟ କରିକି ରଖିଛି। ମୁଁ 10 ଟଙ୍କାର ଆଣିଥିଲି କାଲି ଗୋଟେ ବିଡ଼ା, ତା ଦେହରେ ଛଅ ସାତଟା ରହୁଛି, ତାକୁ କାଟି ଦେଇଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଏଇଠି ମସଲା ବାଟିକି ଥୋଇଛି, ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ଥୋଇଛି, ମଟର ତରକାରୀରେ ପକାଇବି ମସଲା, ମଟର ତରକାରୀ ହେବ ଆଇଟମ୍। ଆଉ ଅଂଶୁ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ସେ ଗାଧେଇ ସାରିଲାଣି ନା ନାହିଁ? ପୂଜା ହେବ ନା। ହେଇ ସରିଲା ଗାଧୁଆ? ଆଉ କେତେ ସମୟ ଲାଗିବ?
ଆଉ 20 ମିନିଟ୍।
ଜଲ୍ଦି ଆ।
ଏବେ ମମି ଟନ୍ ଟଣ। ବାପା ରେ, ବାପା।
ଏଇ ଦେଖୁନ, କେମିତି ଆସିକି ଲୁଚି ଲୁଚି ଆସିକି ଡରଉଛି। ଏରେ, ଆମର କୋଉଥିରେ ପିଠା କରୁଛୁ ଦେଖ। ତମର ଇଟିଲି ଛାଞ୍ଚ ଅଛି ନା? ଆମର କୋଉଥିରେ କରୁଛୁ ଦେଖ। ଇଟିଲି ଛାଞ୍ଚ ନାହିଁ ବୋଲି ଦେଖୁଛୁ। ସୁପର ଆଇଡ଼ିଆ, ଆମେ ସାଇଣ୍ଟିଷ୍ଟ।
ତୁ ବସି ପୂଜା ହେଇଗଲାଣି? ଏ ପୂଜା ହେଇଗଲାଣି। କେତେ ଜଲ୍ଦି ତୁ ପୂଜା ହେଇଗଲୁ କି ଯେ?
ଆମେ ସବୁ କରିକି ରଖିଥିଲେ ସକାଳୁ ସକାଳୁ।
ମୁଁ ଆସିଲି, ପ୍ୟାଣ୍ଟ ସାର୍ଟ କାଞ୍ଚିଲି, ଶୁଖିଲି, ବହୁତ କାମ ଫାମ କଲି, ତାପରେ ଏବେ ଯାଉଛି। ଆଉ ପ୍ରବଳ ଗରମ ଅଛି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ହେଲା, ଏମିତି ପତଳା ପତଳା କି ହେଇଛି। ହଁ, ଗୋଟେ ପ୍ରକାର ଚଳିବ। ଏଇ କ'ଣ, ଏଇ ଚନ୍ଦନ ଲାଗିଯାଇଛି।
ନିଆଁ ଲାଗିଯିବ ଟିକେ।
ରଖିଥା। ହେଇ ଦେଖନ୍ତୁ, ଏଇଭଳିଆ ହେଇଛି, ଚଳିବ। ଆଉ ମୁଁ ଗୋଟେ ସୁପର ଆଇଡ଼ିଆ ବାହାର କରିକି ସେ ଡେକ୍ଚିଟା ଚେଞ୍ଜ କରିକି ଏବେ ମୁଁ କ'ଣ କଲି, ଏଇଥିରେ ବସେଇଛି। ଏଇଟା ଗୋଟେ ଷ୍ଟିଲ୍ର ଜାଗାଟେ, ଗୋଟେ ବଡ଼ ଚଉଡ଼ା ଜାଗାଟେ। ଏଇ ଡେକ୍ଚିଟାରୁ ଥିଲା, ମୁଁ ତାକୁ ଚେଞ୍ଜ କରିକି ପାଣି ଏବେ ଏଥିରେ ଅଥରା ବାନ୍ଧିକି ବସେଇଛି। ଏଇଥିରେ ମୋତେ ଲାଗୁଛି ଭଲ ହେବ, କାହିଁକିନା ୟା ମୁହଁଟା ବହୁତ ବଡ଼ଟା, ଗୋଲେଇକି ବଡ଼, ତାଠାରୁ ବଡ଼ ମୁହଁଟା ତ ଏଥିରେ ବହୁତ ବି ଏକାବେଳକେ ବସିପାରିବ। ଥାଉ, ସେ ବସିଥାଉ। ଦେଖ। ଗାଧେଇଛୁ ନାଇଁ ବା? ମତେ ଲାଗୁଛି ତୁ ଗାଧେଇନୁ ବୋଲି, ସେଇଥିପାଇଁ କିଛି ଗାଧେଇଦେଲି। ହୁଁ। ଗୋଟେ ଇଏ କରିଛି, କ'ଣ କହିଲୁ? ଖାଇଦେ। ମିଠା। ହଁ, ଯା। ବୁଆ ହେଇଛି, ବଢ଼ିଆ ନା? ଏଟା ବଢ଼ିଆ ହେଲା ବଡ଼ଟା ବୋଲି। ୱାଓ।
ଚାଲ ଖାଇବୁ ଚାଲ।
Looking so amazing. Yeah, boy.
କ'ଣ ହେଲା, ଖାଉନ?
ହ୍ୟାଲୋ ସାନ।
ହଁ, ମତେ କହ, ଆଉ କହିବନି। ଅନେଇଲୁ ଇଆଡ଼େ।
ଭଲ ଲାଗୁଛି, ମତେ ଭଲ ଲାଗୁଛି। ତତେ କ'ଣ ଲାଗୁଛି ତୁ ଜାଣିଛୁ। ମନା କରୁଥିଲୁ।
ଆରେ ମିଠା ଖାଇବ ଆଉ ଖାଉନ। ଝୋ ତରକାରୀର କ'ଣ ଝୋଳ ଖାଇସାରିଲଣି, ତରକାରୀ ଖାଲି ଥୋଇଛ। ଏଇ ଯୋଉ ମଟରର ଦଉଛି ଦଉଛି। ହେଇ ଅନେଇଲ ସମସ୍ତେ, କିଏ କିଏ ପୋରୁହାଁ ହେଇଛ କହିଦିଅ। ୟସ୍, ଇଏ ଗୋଟେ ପିଲା ଗାଲରେ କଳା ଦେଇକି ଆସିଛି, ପୋରୁହାଁ ହେଇଛି। ତୋ ସାର୍ଟଟା ଭଲ ହେଇଛି। ଆଉ ବିରୁ, ବିରୁ ଆର୍ମି ମିଲିଟାରୀରେ ଜଏନ୍ କରିବ ତ, ସେଥିପାଇଁ ଆର୍ମି ଡ୍ରେସ୍ ପିନ୍ଧିଛି, ଆର୍ମି ସାର୍ଟ ପିନ୍ଧିଛି। ଯିବୁଟି?
ନମସ୍କାର।
ନମସ୍କାର। ବୁଢ଼ାଟିଏ ହେଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ଏ ପିଲାଟା ସାନ ପୁଅଟା ତ, ଇଏ ହବନି। ଆଉ ଇ ପୁଚୁ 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 ପୁଚୁ, ଇଏ ପୋରୁହାଁ ହବନି। ଆଉ ଏଇ ପିଲାଟା ପୋରୁହାଁ ହେଇଛି, କେମିତି ମୁଣ୍ଡକୁ ନୁଆଇକି ଲେଖୁଛି। ତାପରେ ଏବେ ମାଡ଼ ବୃଷ୍ଟିପାତ ପୋରୁହାଁ ଛଡ଼ିଆ ହେଇଛି। ଅନା ଇଆଡ଼େ ନମସ୍କାର କର ସମସ୍ତଙ୍କୁ ପୋରୁହାଁ ଅଷ୍ଟମୀରେ। ପ୍ରଥମାଷ୍ଟମୀ କହନ୍ତି, ନହେଲେ ପୋରୁହାଁ ଅଷ୍ଟମୀ କହନ୍ତି। ବିରୁ ନମସ୍କାର କଲା।
ମୁଁ ଟିକେ ପରୁଆ ହେଇ
ତୁ ତ ଡ୍ରେସ୍ ପିନ୍ଧିନୁ।
ମୁଁ ଡ୍ରେସ୍ ଏଇଟା କଣ?
ହଁ, ନମସ୍କାର କରେ।
ଆଉ ସେମାନେ କଣ ପିନ୍ଧିଛନ୍ତି?
ଦେଖିଆ, ଅନେଇଲୁ। ତୋ ଡ୍ରେସଟା ଭଲ ହେଇଛି।
ମତେ
ତୋ ମାମୁଁ ଘର ତ ଭଲ ଦେଇଛନ୍ତି। ଏଇଟା କ'ଣ କୁକୁର ବେଲ୍ଟ? ହଁ, ଆଉ ହଁ ତ, ଆଉ କୁକୁର ଯେମିତି ବେକରେ ଲଗେଇଥାଏ ବେଲ୍ଟ, ତୁ ଲଗେଇଛୁ ଆଉ। ହଁ, ଆଉ ତୁ କେତେଥର ନମସ୍କାର କରୁଛୁ? କେତେଥର? ଚୁପ୍ କିନା ବସିକି ଲେଖେ, କମ୍ପ୍ଲିଟ୍ କରେ। ତଇଲା, ମୁଁ ଭାବିଲି ସରିଲା ବୋଲି, କହୁଛି ତଇଲା। ଆଉ ପୂଜା ହେଇଛ? ପୂଜା ହେଇଛୁ ତୁ?
ଭଲ ଯାଉନ।
ତଳକୁ ଥୁଆ, ମୋ କଥାର ଆନ୍ସର ଦେଇସାରେ। ପୂଜା ହେଇଛୁ?
ହଁ।
କେମିତି ପୂଜା ହେଲୁ?
ରବତୀ ଭାଇ ସୋନଲି ଭାଇ।
କହିଦେ ଆଗେ, କୁହ କେମିତି ପୂଜା ହେଲୁ, କହ କଣ କଣ ହେଲା ତୋ ପାଇଁ?
କେତେ ହେଲାନି?
ମାନେ ପିଢ଼ାରେ ବସିଲୁ?
ପିଠା ହେଲା।
ପିଢ଼ାରେ ବସିଲୁ?
ତଳେ ବସିଲି।
ତଲେ ବସିଲି।
ଦୀପ ଜଳିଲା?
ହଁ।
ଆଉ କଣ ହେଲା? ଆଉ ଚନ୍ଦନ ଲଗିଆ ହେଲା?
ହଁ।
ଆଉ ସିନ୍ଦୁର ଲଗିଆ ହେଲା?
ହଁ।
ଆଉ ଅରୁଆ ଚାଉଳ
ପକେଇଲା ମୋ ମା ମୁଣ୍ଡରେ।
କହୁନୁ କଣ ହେଲା? ହଁ ହଁ ଖାଲି କରୁଛୁ, କଣ ହେଲା କହ।
ଅରୁଆ ଚାଉଳ ମୁଣ୍ଡରେ ପକେଇଲା ମା।
ହୁଁ, ତାପରେ?
ଆଉ
ତାପରେ କଣ ହେଲା?
ପିଠା ଖୁଆଇଲା।
ହଁ, ତାପରେ?
ମୁଁ ନିଜେ ଖାଇଲି ପିଠା।
ହଁ, ତାପରେ ହୁଳୁ ହୁଳୁ ପଡ଼ିକି ବନ୍ଦିଆ ହେଲୁ। ଉଠି ପଡୁଛୁ କଣ ପାଇଁ? କହିବୁ ତ ବସେ। ଉଠି ପଇଲା। ତୁ କହ କଣ ହେଲା ତୋର, କେମିତି ହେଲୁ ପୂଜା ତୁ ଆଜି? ତୁ କେମିତି ପୂଜା ହେଲୁ କହୁନୁ? ବସିଲୁ, ବସିଲୁଟି। ତାପରେ ମାମା କଣ କଲେ? ମାମା କଣ କଲେ? ଚନ୍ଦନ ଲଗେଇଦେଲେ। ଆଉ କଣ କଲେ? ପିଠା ଖୋଇଦେଲେ। ଆଉ ମିଠା? ସବୁଥିରେ ମୁଣ୍ଡ ହଲଉଛୁ, ହଁ କରୁନୁ। ବଡ଼ ପାଟିରେ କହ। ହଁ ହଁ, ଏମିତି କହ। ତା ତଣ୍ଟିରେ କଣ ପିଠା ଲାଖିକି ରହିଛି ସେତିକି ବେଳୁ। ଆଉ ସିଧା ବସିଲୁ।
କହିଲୁ କଥା।
କଥା କହ। ତାପରେ ହୁଳୁ ହୁଳୁ ପଡ଼ିକି ପୂଜା ହେଲୁ ତ? ସମସ୍ତଙ୍କୁ କହିଦେଲୁ ହାପି ପ୍ରଥମାଷ୍ଟମୀ କୁହ। ଏଇ ବିରୁ ଏଇନା କହିବ, ବିରୁ ସ୍ମାର୍ଟ ବୟ।
ହାପି
ପ୍ରଥମାଷ୍ଟମୀ।
ହାପି ପ୍ରଥମ।
ଆମ ଖନା କେମିତି କଥା କହୁଛି ଦେଖ ସାଙ୍ଗମାନେ। ଆଉ ଥରେ କହିଦେ ହାପି ପୋରୁହାଁ ଅଷ୍ଟମୀ।
ହାପି ପରମାଷ୍ଟମୀ।
ତୁ କହିଦେ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମ।
ହଁ, ତାପରେ ହାପି ପୋରୁହାଁ ଅଷ୍ଟମୀ। ଆଉ ଲାଜ ଲାଗୁଛି? ଏଇଟା ଶ୍ୱଶୁର ଘର ଜୋଇଁ ତ, ଆକୁ ଲାଜ ଲାଗୁଛି।
ହାପି ପ୍ରଥମ।
ପ୍ରଥମାଷ୍ଟମୀ। ଏଇ ଲାଜ କରୁଛି ଏ ଶ୍ୱଶୁର ଘର ଜୋଇଁ ବୋଲି ହେଲା।
ହାପି
ତୁ କହ।
ହସୁଛି। ତୋ ଚୁଟି କିଏ କାଟିଛି କହିଲୁ? ଏମିତିଆ ବେଲା କଟ। ତୁ ମୋ ପାଖକୁ ଆଇଲୁନି, ମୁଁ କାଟି ଦେଇଥାନ୍ତି। ସୁନ୍ଦରିଆ ଛୁଆ ତାକୁ ଅସୁନ୍ଦର କରିଦେଇଛି। କହ, ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ପାଠ ପଢ଼ିଲା ବେଳେ କ'ଣ ଧରିଛୁ ରେ? ଏ ଦେଖୁଛ କେଡ଼େ ବଡ଼ ବାଡ଼ି ମୋର ଏଇଟା, ସେଲ୍ଫି ଷ୍ଟିକ୍। ଏଇଟା ସେଲ୍ଫି ଷ୍ଟିକ୍ ତ ମୋତେ ଆଉ ନଇଁବାକୁ ପଡ଼ିବନି, ମୁଁ ଏମିତି।
ମତେ ମାନୁନୁ।
ଆଉ କୋଉ ପିଠା ଖାଇଛୁ ଆଜି? ତମର କୋଉ ପିଠା ହେଇଥିଲା? ଏଣ୍ଡୁରି ପିଠା, ପତ୍ର ପିଠା ଆଉ ଇଟିଲି ପିଠା? କୋଉ ପିଠା? ପତ୍ର ପିଠା, ଇଟିଲି ପିଠା। ଆଉ ପତ୍ର ଭିତରେ ପିଠା ହେଇନଥିଲା? ଚକା ପକା। ହୁଁ, ତମର କୋଉ ପିଠା ହେଇଥିଲା?
ଇଟିଲି।
ହଁ।
ପତ୍ର ପିଠା।
ମୁଁ ଆଡ଼େ ଅନେଇ କହୁନୁ।
ପତଳା ପିଠା ଆଉ ଇଟିଲି।
ତମର କୋଉ ପିଠା ହେଇଥିଲା ରେ ସାନ? ଭାବୁଛି ତୋ ଭାବନା ଶୈଳୀ କହିବୁ ତମର।
ପିଠା, ଇଟିଲି ପିଠା।
ଆଉ ପତ୍ର ଆମର ଖାଲି ପତ୍ର ପିଠା।
ପିଠା।
ମୁଁ ଇଟିଲି ଛାଞ୍ଚ ନାହିଁ ବୋଲି କରିନି। ଓକେ, ଲେଖ ଏଥର, ଯିଏ ଯାହାର ପାଠ ପଢ଼। ଆଜି ତମେ ପୋରୁଆ ହେଇଛ? ହଁ, ପୂଜା ହେଇଛ ଆଜି? ଏଇ ପୂଜା ହେଇଛୁ ଆଜି? ଏଇ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ଏଇ ଚୁଡ଼ି, ଆରେ ବା, ବଢ଼ିଆ ଚୁଡ଼ି ତ। କେମିତି ପୂଜା ହେଲ?
ଏଠି କଣ କରିବା?
କେମିତି ପୂଜା ହେଲ କୁହ। ମାମା ସିନ୍ଦୁର ଲଗେଇ ଚନ୍ଦନ ଲଗେଇଦେଲେ, ତାପରେ ଦୀପ ବୁଲେଇଲେ, ପିଠା ଖୁଆଇଲେ। କହୁନୁ କେମିତି ପୂଜା ହେଲୁ?
କଦଳୀ ଖାଇଲି।
କଦଳୀ ଖାଇଲୁ। ଆଉ ପିଠା ହେଇଛି? ପିଠା ଖାଇନୁ? ମିଛ କହୁଛୁ। ଆଉ କ'ଣ ହେଇଛି? ନ୍ୟୁ ଡ୍ରେସ୍ କିଏ ଆଣିଦେଇଛନ୍ତି?
ମାମା କିଣି ଦେଇଛି।
ହଁ, ଆଉ ଲେଖ।